ଆଜି 76ତମ ସାଧାରଣତନ୍ତ୍ର ଦିବସ। ଗଣତନ୍ତ୍ର ଦିବସ ପାଇଁ ଦିଲ୍ଲୀରୁ ପଲ୍ଲୀ ସବୁଠି ଉତ୍ସାହର ମାହୋଲ। ବିଶ୍ୱ ସମ୍ମୁଖରେ ଭାରତର ସ୍ୱଦେଶୀ ସାମରିକ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରିବାକୁ ସେନା ପ୍ରସ୍ତୁତ। 76ତମ ଗଣତନ୍ତ୍ର ଦିବସରେ ଭାରତର ସାଂସ୍କୃତିକ ବିବିଧତା ଏବଂ ସାମରିକ ଦକ୍ଷତାର ଅନନ୍ୟ ମିଶ୍ରଣ ମୁଖ୍ୟ ଆକର୍ଷଣ ହେବ। କଣ୍ଟିଜେଣ୍ଟ କମାଣ୍ଡରମାନେ ଆତ୍ମନିର୍ଭର ଭାରତର ବାର୍ତ୍ତା ଦେବା ପାଇଁ ଭାରତର ସାମରିକ ଶକ୍ତିର ପ୍ରଦର୍ଶନ କରିବେ। ଦିଲ୍ଲୀ କର୍ତ୍ତବ୍ୟ ପଥ ପରେଡରେ ସାମିଲ ହେବ 10ଟି ପ୍ରଜ୍ଞାପନ ମେଢ଼ ସହ 4ଟି ସାଂସ୍କୃତିକ ଦଳ। ପରେଡରେ ଯୋଗ ଦେଉଥିବା ଏକ ଯାନର ନାଁ ହେଉଛି ନନ୍ଦିଘୋଷ, ଯାହା ଏକ ଦ୍ରୁତ ଯୁଦ୍ଧ ଯାନ, ଯାହା ବିଲ୍ଟ ଇନ୍ ସୁରକ୍ଷା ସହିତ ଯୁଦ୍ଧ କ୍ଷେତ୍ରରେ ମୁତୟନ ଉପରେ ଗୁରୁତ୍ୱାରୋପ କରେ। ଭଗବାନ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ ହୋଇଥିବାରୁ ଏହି ଯାନର ନାମ ନନ୍ଦିଘୋଷ ରଖାଯାଇଛି। ଇଣ୍ଡିଜେନ୍ସ ରକେଟ୍ ଲଞ୍ଚର ଠାରୁ ଆରମ୍ଭ କରି ଭାରୀ ଟ୍ୟାଙ୍କ ଏବଂ ସାମରିକ ଯାନ ପ୍ରଦର୍ଶିତ ହେବ। Multiple launch rocket system Pinaka ଏବଂ ଉଭୟଚର ଯୁଦ୍ଧ ଯାନ କପିଧ୍ୱଜ ଗଣତନ୍ତ୍ର ଦିବସ ପରେଡର ମୁଖ୍ୟ ଆକର୍ଷଣ ହେବ। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଇଣ୍ଡୋନେସିଆର ରାଷ୍ଟ୍ରପତି ପ୍ରବାଓ ସୁବିଆଣ୍ଟୋ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ରାଜଧାନୀ ଭୁବନେଶ୍ବରରେ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ସବୁଠି ଉତ୍ସାହର ମାହୋଲ। ଭୁବନେଶ୍ୱର ଗାନ୍ଧୀମାର୍ଗରେ ଏଥର ପରେଡରେ 43ଟି କଣ୍ଟିଜେଣ୍ଟ ଭାଗ ନେବେ। ପଡୋଶୀ ରାଜ୍ୟ ସହିତ ଉତ୍ତମ ସମନ୍ୱୟ ରକ୍ଷା କରିବା ଲାଗି ଝାଡଖଣ୍ଡ ପୋଲିସ ମଧ୍ୟ ପରେଡରେ ସାମିଲ ହୋଇଛି। Special security battalion, SOG commando, Odisha action force, Odisha industrial security force, Odisha disaster force, armed police reserve, home guard, NCC, ଉଭୟ ଜଳ, ସ୍ଥଳ ଓ ବାୟୁସେନା, ସୈନିକ school band, capital high school contingent ପ୍ରମୁଖ ପରେଡରେ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ରୋଶନ ରଥ ସିଧାସଳଖ ଭାବରେ ମୋ ସହଯୋଗୀ ମହାତ୍ମା ଗାନ୍ଧୀ ମାର୍ଗରୁ ଉପସ୍ଥିତ ରହୁଛନ୍ତି। ସେଭଳି ଭାବରେ ପ୍ରଦୀପ୍ତ ମହାପାତ୍ର ମୋ ସହଯୋଗୀ ମଧ୍ୟ ମହାତ୍ମା ଗାନ୍ଧୀ ମାର୍ଗରୁ ଉପସ୍ଥିତ ରହୁଛନ୍ତି। ଆପଣଙ୍କୁ 76ତମ ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି କିଭଳି ଭାବରେ ଚିତ୍ର ସେଠାରେ ଦେଖୁଛନ୍ତି, କାରଣ ଆଜି ଆମ ରାଜ୍ୟ ସାରା ଦେଶ ପାଳନ କରୁଛି 76ତମ ସ୍ୱାଧୀନତା ଦିବସ। ରୋଶନ, ପ୍ରଥମେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, କେମିତି କ'ଣ ବ୍ୟବସ୍ଥା କରାଯାଇଛି ସବୁ ଏବଂ ପରେଡ କେତେବେଳେ ଆରମ୍ଭ ହେବ, ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ, ପୁରାପୁରି ଭାବରେ ବିସ୍ତୃତ ଭାବରେ ଟିକେ କୁହନ୍ତୁ।
ଦେଖନ୍ତୁ, ବଡ଼ କଥା ହେଉଛି ଆପଣ ଜାଣିଥିବେ 76ତମ ସ୍ୱାଧୀନ ସାଧାରଣତନ୍ତ୍ର ଦିବସ ଆଜି ପାଳନ କରାଯାଉଛି ଏବଂ ଦେଶଠୁ ନେଇ ରାଜ୍ୟ ପର୍ଯ୍ୟନ୍ତ ସବୁଠି ଉତ୍ସବ ମୁଖର। ବିଶେଷ କରି ଆପଣ ଯଦି ଦେଖିବେ, ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ ଆଜି 74ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି, ଯେଉଁଥିପାଇଁ ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ଭିତରେ ଭୁବନେଶ୍ୱରର ଗାନ୍ଧୀ ମାର୍ଗକୁ ରଖାଯାଇଛି। ବିଶେଷ କରି ଏଥର 43ଟି କଣ୍ଟିଜେଣ୍ଟ ଗ୍ରୁପ୍ ଏଥର ପ୍ୟାରେଡ୍ରେ ଭାଗ ନେଉଛନ୍ତି ଏବଂ ତା ସହିତ ଯଦି ଆପଣ ଦେଖିବେ, ବିଭିନ୍ନ ରାଜ୍ୟ ସହିତ ଉତ୍ତମ ସମନ୍ୱୟ ରକ୍ଷା ପାଇଁ ପ୍ରତିବର୍ଷ ଅନ୍ୟ ରାଜ୍ୟରୁ ଏକ ପୋଲିସ ଟିମ୍ ପ୍ୟାରେଡ୍ରେ ଅଂଶଗ୍ରହଣ କରିଥାନ୍ତି। ସେହି ଆଧାରରେ ଯଦି ଆପଣ ଦେଖିବେ, ଆଜି ଝାଡ଼ଖଣ୍ଡର ଗୋଟାଏ ପୋଲିସ ଟିମ୍ ଏହି ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ରେ ଯୋଗ ଦେବେ। ଯାହା ସୂଚନା ରହିଛି, ପାଖାପାଖି 8:30 ସମୟରେ ରାଜ୍ୟପାଳ ଆସି ଏଠି ପତାକା ଉତ୍ତୋଳନ କରିବେ ଏବଂ ତାକୁ ଦୃଷ୍ଟିରେ ରଖି ପୁରା ଗାନ୍ଧୀ ମାର୍ଗକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ପାଖାପାଖି 14 ପ୍ଲାଟୁନ୍ ପୋଲିସ ଫୋର୍ସ ଏଇ ଯେଉଁ ରହିଛି ପ୍ୟାରେଡ୍ ଗ୍ରାଉଣ୍ଡ ରହିଛି ଗାନ୍ଧୀ ମାର୍ଗ, ସେଠି ମୁତୟନ ହେଇଛନ୍ତି। ଏବଂ ବିଶେଷ କରି ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀ ଯଦି ଆପଣ ଦେଖିବେ, ସମସ୍ତେ ଏହି ପ୍ୟାରେଡ୍ରେ ଅଂଶଗ୍ରହଣ କରିବେ। ତା ସହିତ ବିଏସ୍ଏଫ୍, ଆଇଟିବିଆଇ, ସିଆର୍ପିଏଫ୍ ଏବଂ 120 ବାଟାଲିୟନର ଗୋଟେ କମାଣ୍ଡିଂ ଫୋର୍ସ ମଧ୍ୟ ଏହି ପ୍ୟାରେଡ୍ରେ ଅଂଶଗ୍ରହଣ କରିବେ ବୋଲି ଯାହା ସୂଚନା ମିଳିଛି। ବିଶେଷ କରି ଆପଣ ଜାଣିଥିବେ ଯେ ଏଇ ଯେଉଁ ସାଧାରଣତନ୍ତ୍ର ଦିବସରେ ସାଂସ୍କୃତିକ କାର୍ଯ୍ୟକ୍ରମର ଗୋଟେ ଝଲକ ଦେଖିବାକୁ ମିଳିଥାଏ। ସେଭଳି ଭାବରେ ଚଳିତ ଥର ଯଦି ଆପଣ ଦେଖିବେ, ସାଧାରଣତନ୍ତ୍ର ଦିବସରେ ଛୋଟ ଛୁଆଙ୍କ ସ୍କାଟିଂର ଗୋଟେ ଶିବଙ୍କର ଅଘୋରୀ ନୃତ୍ୟ ବିଶେଷ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବ, ଯାହା ପୂର୍ବରୁ ଯେଉଁ ସମୟରେ ରିହର୍ସାଲ କରାଯାଇଥିଲା ଆମେ ସେହି ସମୟରେ ମଧ୍ୟ ଦେଖିଛୁ। ଏବଂ ସେଇଭଳି ଭାବରେ ଅନ୍ୟାନ୍ୟ ବିଶେଷ କରି ଆପଣ ଯଦି ଦେଖିବେ ଢେମସା ନୃତ୍ୟ, ତା ସହିତ ତା ସହିତ ଆପଣ ଯଦି ଦେଖିବେ କେଉଁଝରର ଆଦିବାସୀ ନୃତ୍ୟ, ଘୋଡ଼ା ନାଚ, ଏସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ବିଶେଷ କରି ଏଇ ପ୍ୟାରେଡ୍ ଗ୍ରାଉଣ୍ଡରେ ଦେଖିବାକୁ ମିଳିବ। ତା ସହିତ ପ୍ରଜ୍ଞାପନ ମେଢ଼ ଗୁଡ଼ିକ ମଧ୍ୟ ଏଥର ପ୍ୟାରେଡ୍ରେ ସାମିଲ ହେବା ନେଇ ଯାହା ସୂଚନା ରହିଛି। ତେଣୁ 8:30ର ସମୟ ରହିଛି, ଯାହା ସୂଚନା ମିଳିଛି 8:30ରେ ରାଜ୍ୟପାଳ ଆସିବେ ଏବଂ ରାଜ୍ୟପାଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେବା ପରେ 8:30ରେ ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ କରିବେ ବୋଲି ଯାହା ସୂଚନା ମିଳିଛି।
ନିଶ୍ଚିତ ଭାବରେ 8:30 ବେଳେ ରାଜ୍ୟପାଳଙ୍କ ଆଗମନ ହେବ ଏବଂ ପତାକା ଉତ୍ତୋଳନ କରାଯିବ। ଏଥରର ମୁଖ୍ୟ ଆକର୍ଷଣ ସାଜିବ ବିଭିନ୍ନ ପ୍ରକାର ପ୍ରଜ୍ଞାପନ ମେଢ଼ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ପ୍ରଦୀପ୍ତ, ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି, ଆପଣ କେମିତି ଚିତ୍ର ଦେଖୁଛନ୍ତି ପରେଡ ଗ୍ରାଉଣ୍ଡରେ ବର୍ତ୍ତମାନ ସମୟରେ?
ନିହାତି ରଶ୍ମି, ଆପଣଙ୍କୁ ମଧ୍ୟ ଏବଂ ଆମ ଦର୍ଶକମାନଙ୍କୁ ମଧ୍ୟ 76ତମ ସାଧାରଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା। ଆଜି ଦିନଟି ନିଶ୍ଚିତ ଭାବରେ ଆମେ ସମସ୍ତେ ମନେ ପକାଇବା ଉଚିତ, କାରଣ ଆଜି ଦିନରେ ଆମର ସମ୍ବିଧାନ ପ୍ରଣୟନ ହୋଇଥିଲା। ଗଣତନ୍ତ୍ରର ସବୁଠୁ ବଡ଼ ଦେଶ ଆମ ଭାରତ, ଏବଂ ଯାହା ଆପଣ କହିଲେ ଆମ ଓଡ଼ିଶାରେ ମଧ୍ୟ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ହେଉଛି। ଏବଂ ଯାହା ମୋ ସହଯୋଗୀ ରୋଶନ ମଧ୍ୟ କହୁଥିଲେ ଯେ 8:30 ରହିଛି ନିର୍ଦ୍ଧାରିତ ସମୟ। ରାଜ୍ୟପାଳ କୁମ୍ଭମପତି ହରିବାବୁ ପ୍ରଥମ ଥର ପାଇଁ ଦାୟିତ୍ୱ ନେଲା ପରେ ଆଜି ସାଧାରଣତନ୍ତ୍ର ଦିବସରେ ପତାକା ସେ ଉତ୍ତୋଳନ କରିବେ। ଏବଂ ଆପଣ ଯେଉଁ ଦୃଶ୍ୟ କଥା କହୁଥିଲେ, ମୁଁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କୁ କହିବି ସେ ଟିକେ କ୍ୟାମେରା ପ୍ୟାନ୍ କରିକି ଦେଖେଇବେ ଯେ କିପରି ଭାବେ ଗାନ୍ଧୀ ମାର୍ଗ ବା ଲୋଅର PMG ସଜେଇ ହେଇଛି। ଦେଖୁଥିବେ ଅତ୍ୟନ୍ତ ସୁନ୍ଦର ଆଲୋକମାଳାରେ ବର୍ତ୍ତମାନ ସମୟରେ ଏଇ ଯେଉଁ ପରେଡ ଗ୍ରାଉଣ୍ଡ ଆମେ କହିପାରିବା ବା ଗାନ୍ଧୀ ମାର୍ଗ କହିପାରିବା ସଜେଇ ହେଇଛି। ଏବଂ ପୁରା ଯେଉଁ ଗାନ୍ଧୀ ମାର୍ଗ ଉଭୟ ପାର୍ଶ୍ୱ ତିରଙ୍ଗା ପତାକା ଲଗାଯାଇଛି ଏବଂ ଶତାଧିକ ତିରଙ୍ଗା ପତାକା ଏଠି ଲାଗିଛି। ଏବଂ ଜନସାଧାରଣ ପରେଡ, ଆଜି ପରେଡ ଦେଖିବା ପାଇଁ ଆଜିର ଯେଉଁ ଆମର ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ ବା ବିଭିନ୍ନ ପୁଲିସ ଫୋର୍ସ ବା ଅର୍ଦ୍ଧସାମରିକ ବାହିନୀଙ୍କ କଥା କୁହନ୍ତୁ, ସେମାନଙ୍କର ଚିତ୍ତାକର୍ଷକ ପରେଡ ଦେଖିବା ପାଇଁ ଧୀରେ ଧୀରେ ଆସିକି ପହଞ୍ଚୁଛନ୍ତି। ହଜାର ହଜାର ସଂଖ୍ୟାରେ ଏଠି ଆଜି ଓଡ଼ିଶାବାସୀ ଜନସାଧାରଣ ଏଠି ସାମିଲ ହେବେ ବୋଲି ଯାହା ସୂଚନା ରହିଛି। ଏବଂ ବିଶେଷ କରି ଯେହେତୁ ସକାଳୁ ଟିକେ ଆଜି କୁହୁଡ଼ି ପାଗ ରହିଛି, ସେଥିପାଇଁ ଟିକେ ଦେଖୁଥିବେ ବର୍ତ୍ତମାନ ସମୟରେ ଭିଜୁଆଲ ଟିକେ ଝାପ୍ସା ରହୁଥିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ଦିନଟି ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟିଏ ଖୁସିର ଦିନ। ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସକାଳୁ ସମସ୍ତଙ୍କୁ ଏକ୍ସ ହ୍ୟାଣ୍ଡେଲ ମାଧ୍ୟମରେ ସେ ସମସ୍ତଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି 76ତମ ସାଧାରଣତନ୍ତ୍ର ଦିବସର ସମସ୍ତ ରାଜ୍ୟବାସୀଙ୍କୁ। ଏବଂ ସବୁଠୁ ଆଉ ଗୋଟିଏ ବଡ଼ କଥା ହେଲା, ଏ ଆଜିର ପବିତ୍ର ଦିନ ବିକଶିତ ଭାରତ ବିକଶିତ ଓଡ଼ିଶା ନିର୍ମାଣ ପାଇଁ ସମସ୍ତେ ଶପଥ ନିଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ଆହ୍ୱାନ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଗତକାଲି ମଧ୍ୟ ଆପଣ ଦେଖିଥିବେ ରାଷ୍ଟ୍ରପତି ତାଙ୍କର ଯେଉଁ ବାର୍ତ୍ତା ଥିଲା ତାହା ମଧ୍ୟ ଦେଶକୁ ବିକଶିତ କରିବାରେ ଦେଶର ସମସ୍ତ ନାଗରିକଙ୍କର କ'ଣ ଅବଦାନ ରହିବ ସେସବୁ ବିଷୟରେ ସେ ଉଲ୍ଲେଖ କରୁଥିଲେ ଏବଂ ସରକାରଙ୍କର ପ୍ରତ୍ୟେକଟି ପଦକ୍ଷେପ କଥା ମଧ୍ୟ ସେ କହୁଥିଲେ। ତେଣୁ ଆମେ ମଧ୍ୟ ଅପେକ୍ଷା କରିବା ଯାହା ନିର୍ଦ୍ଧାରିତ ସମୟ ରହିଛି। ଏବଂ ଯେଉଁ ପ୍ରଜ୍ଞାପନ ମେଢ଼ କଥା ମଧ୍ୟ ରୋଶନ କହୁଥିଲେ ମୋ ସହଯୋଗୀ, ପାଖାପାଖି 10ଟି ପ୍ରଜ୍ଞାପନ ମେଢ଼ ଏଠି ଆମେ ଆଜି ଗାନ୍ଧୀ ମାର୍ଗରେ ଦେଖିପାରିବା। ଏବଂ ସବୁଠୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଠି ଯେତେବେଳେ ପୁରା ପରେଡ ଆରମ୍ଭ ହେବ ସେ ସମୟର ଦୃଶ୍ୟ ନିଶ୍ଚିତ ଭାବରେ ଅତ୍ୟନ୍ତ ଚିତ୍ତାକର୍ଷକ ରହିବ। ତେଣୁ ଆମେ ମଧ୍ୟ ଅପେକ୍ଷା କରିବା ଯେ କେତେବେଳେ ପରେଡ ଆରମ୍ଭ ହେଉଛି ଏବଂ ପରେଡ ଆରମ୍ଭ ହେବା ପରେ ଯେଉଁ ଛାତ୍ରଛାତ୍ରୀମାନେ ବା ଯେଉଁ ଟ୍ରୁପ୍ ମାନେ ଏଠି ଦେଖୁଥିବେ ବର୍ତ୍ତମାନ ତାଙ୍କର ଫାଇନାଲ ଲେବୁଲ ପ୍ରିପାରେସନ୍ ବା ବର୍ତ୍ତମାନ ଆଲୋଚନା ଚାଲିଛି କେମିତି ଏଠି ଯେଉଁ ପରେଡ ହେବ, କେଉଁ ଟ୍ରୁପ୍ର କେମିତି କେଉଁ ରୁଟ୍ରୁ ମାନେ କେଉଁ ପଟେ ଦେଇ ସେମାନେ ଯିବେ, ସେସବୁକୁ ନେଇକି ବର୍ତ୍ତମାନ ଦେଖୁଥିବେ ଏଠି ଆଲୋଚନା ଚାଲିଛି। CRPFର ଯବାନମାନେ ଏଠି ବର୍ତ୍ତମାନ ସମୟରେ ତାଙ୍କର ଫାଇନାଲ ଲେବୁଲ ଏଠି ତାଙ୍କ ପ୍ରିପାରେସନ୍ କରୁଛନ୍ତି। ଏବଂ ତା ସହିତ ଆହୁରି ମଧ୍ୟ ଫୋର୍ସ ମାନେ ଅଛନ୍ତି ଏଠି ଦେଖୁଥିବେ। ଆପଣଙ୍କୁ ମୁଁ କହିବି ଏଠି JAP force ସେମାନେ ମଧ୍ୟ ଆସିକି ତାଙ୍କର ପ୍ରିପାରେସନ୍ ଚଲେଇଛନ୍ତି। ଏବଂ ଆପଣ ଜାଣିଥିବେ ଏଥର ଯେଉଁ ପରେଡ ବା ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ସବୁ ବିଭିନ୍ନ ଜାଗାରେ ଅଲଗା ଅଲଗା ମନ୍ତ୍ରୀମାନେ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀ ମୋହନ ଏଠି ତ ରାଜ୍ୟପାଳ ଗାନ୍ଧୀ ମାର୍ଗରେ ଭୁବନେଶ୍ୱରରେ ପତାକା ଉତ୍ତୋଳନ କରିବେ, କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଟକରେ ପତାକା ଉତ୍ତୋଳନ କରିବେ, ଯାହା ଆମର ଯିଏ ପରମ୍ପରା ରହିଛି। ଏବଂ କେ ଭି ସିଂଦେବ ଉପମୁଖ୍ୟମନ୍ତ୍ରୀ ପୁରୀରେ, ସେମିତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଖୋର୍ଦ୍ଧାରେ, ସୁରେଶ ରାଜସ୍ୱ ମନ୍ତ୍ରୀ ସୁନ୍ଦରଗଡ଼ରେ ପତାକା ଉତ୍ତୋଳନ କରିବେ। ସେମିତି ସୋନପୁରରେ ଆମର ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ପତାକା ଉତ୍ତୋଳନ କରିବେ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କୋରାପୁଟରେ ପତାକା ଉତ୍ତୋଳନ କରିବେ। ତାପରେ ପରେ ଆମେ ଦେଖିବା ଯଦି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସେ ଜଗତସିଂହପୁରରେ ପତାକା ଉତ୍ତୋଳନ କରିବେ। ଦେଖୁଥିବେ ଆହୁରି ମଧ୍ୟ ଫୋର୍ସ ମାନେ ଏଠି ସବୁ କମାଣ୍ଡୋ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ପ୍ରିପାରେସନ୍ ଚଲେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।